ଏଣୁ କପୋତ ଗୁରୁ ମୋର। ଶୁଣ ରାଜନ ତୋଷ ମନେ, କପୋତ ପକ୍ଷୀ ଘୋର ବନେ। କପୋତୀ ସଙ୍ଗେ ସ୍ନେହ ଭରେ, ଅରଣ୍ୟେ ଗୃହ ବାସ କରେ। କପୋତୀ ସଙ୍ଗେ ଭୋଗ ଆସେ, ଦୃଢ଼େ ଯନ୍ତ୍ରିତ ମୋହ ପାଶେ। ନିତ୍ୟେ କରନ୍ତି କ୍ରୀଡ଼ାରଙ୍ଗ, ନିମିଷେ ନ ଛାଡ଼ନ୍ତି ସଙ୍ଗ। ସ୍ନେହବନ୍ଧନ ସଙ୍ଗ ମେଳେ, କାଳ ବଞ୍ଚନ୍ତି କୁତୂହଳେ। ସଙ୍ଗ ବିଚ୍ଛେଦ ତିଳମାତ୍ରେ, କେବେହେଁ ନ ଦେଖନ୍ତି ନେତ୍ରେ। ଏକତ୍ର ଭୋଜନ ଶୟନେ, ଏରୂପେ ବିହରନ୍ତି ବନେ। କପୋତୀ ଚିତ୍ତେ ଯାହା ସ୍ମରେ, କପୋତ ଆଣଇ ତତ୍ପରେ। ସେବକ ପ୍ରାୟ ଆଣି ଦେଇ, ଯାହା ତା ଘରଣୀ ମାଗଇ। ଏମନ୍ତେ କେତେ ଦିନ ଗଲା, କପୋତୀ ଗର୍ଭ ଉପୁଜିଲା। କେତେକ ଦିନ ଗର୍ଭେ ରହି, ଜନ୍ମ ହେଇଲା ଡିମ୍ବ ଦୁଇ। ପକ୍ଷୀ ପକ୍ଷିଣୀ ସ୍ନେହ ବଶେ, ଡିମ୍ବ ଥାପନ୍ତି ପୁତ୍ର ଆସେ। ପୁଣିହିଁ କିଛି ଦିନ ଅନ୍ତେ, ଫୁଟି ବାଳକ ଉପୁଜନ୍ତେ। ଅତି କୋମଳ ବେନି କାୟେ, ଦେଖି ସାନନ୍ଦ ବାପ ମାଏ। ସମ୍ଭ୍ରମ ଚିତ୍ତେ ସେ କପୋତୀ, ନିରତେ ବାଳକ ପୋଷନ୍ତି। ପୁତ୍ରଙ୍କ କୋମଳ ବଚନ, ଶୁଣନ୍ତେ ମୁଦ୍ରିତ ଲୋଚନ। ପତଙ୍ଗ ଦେଇଣ ଆହାର, ପାଳନ୍ତି ହୋଇ ସ୍ନେହ ଭର। ଏମନ୍ତେ ବେନି ଶିଶୁ ପାଳି, ପକ୍ଷୀ ସ୍ୱଭାବେ ରୋମାବଳୀ। ଉଠନ୍ତେ ବେନି ପୁତ୍ର ଦେହେ, ଦେଖି ସାନନ୍ଦ ବାପ ମାଏ। ପାଳନ୍ତି ଅତି ସ୍ନେହ ଭରେ, ବାଳକ କୋମଳ ଆହାରେ। ବିଷ୍ଣୁର ମାୟା ବଳେ ଯନ୍ତ୍ରୀ, ପାଳନ୍ତି କପୋତ କପୋତୀ। ଆହାର ଅର୍ଥେ ଏକ ଦିନେ, ବନେ ପଶିଲେ ବେନି ଜନେ। ଖୋଜନ୍ତି କୋମଳ ଆହାର, ଏମନ୍ତେ ଶୁଣ ନୃପବର। ପକ୍ଷୀ ବାଳକ ନିଜ ସ୍ଥାନେ, ବ୍ୟାଧ ମିଳିଲା ଘୋର ବନେ। ବୃକ୍ଷୁଁ ଉତ୍ତରି ବେନି ବାଳେ, ବନେ ଚରନ୍ତି ବୃକ୍ଷ ମୂଳେ। ଶବର ଦେଖି ତାହା ବେଗେ, ଜାଲ ପାତିଲା ଚାରିଦିଗେ। ଉପରେ ବାନ୍ଧିଲା ଦଉଡ଼ି, ପକ୍ଷୀଙ୍କି ଆଣିଲା ଘଉଡ଼ି। ଆହାର ଦେଇ ଜାଲ ତଳେ, ଅନ୍ତରେ ବସିଲା ନିରୋଳେ। ପକ୍ଷୀ ବାଳକ ଭୟ ପାଇ, ବେଗେ ପଶିଲେ ଜାଲେ ଯାଇ। ଆହାର ଦେଖିଲେ ନୟନେ, ପଡ଼ିଲେ ଲୁବ୍ଧକ ବନ୍ଧନେ। ତକ୍ଷଣେ କପୋତ କପୋତୀ, ଆସି ମିଳିଲେ ବୃକ୍ଷ କତି। ତୁଣ୍ଡେ ଆହାର ଦୃଢ଼େ ଧରି, ବୃକ୍ଷ ଲୋଡ଼ନ୍ତି ଅନୁସରି। ନ ଦେଖି ଚାହିଁ ଦଶ ଦିଗେ, ପୁଣି ଦେଖନ୍ତି ଭୂମି ଭାଗେ। ବନ୍ଧନ ଜାଲ ମଧ୍ୟେ ଦୃଢ଼େ, ବେନି ବାଳକ ଧଡ଼ପଡ଼େ। ଉଡ଼ନ୍ତି ପ୍ରାଣର ବିକଳେ, ନାଦ କରନ୍ତି କୋଳାହଳେ। ଦେଖି କପୋତୀ ଦୁଃଖ ଚିତ୍ତେ, ଭୂମିରେ ପଡ଼ି ମୋହଗତେ। ବାଳକ ଦେଖି ଜାଲ ତଳେ, କାନ୍ଦଇ ଜୀବନ ବିକଳେ। ବାଳକ ସ୍ନେହ ଭର ଆଶେ, ଡେଇଁ ପଡ଼ିଲା ଜାଲ ପାଶେ। ପୁତ୍ରଙ୍କ ମୁଖେ ମୁଖ ଦେଇ, ଦେଖି କପୋତ ବିଚାରଇ। ମୁଁ ଏବେ ଏକା ବୃକ୍ଷେ ଥାଇ, କେମନ୍ତେ ଧରିବିଟି ଦେହି। ଏମନ୍ତେ କରଇ ରୋଦନ, କ୍ଷଣ କ୍ଷଣକେ ଅଚେତନ। ପଡ଼ଇ ପୁଣ ପୁଣ ତଳେ, ପୁଣି ବସଇ ବୃକ୍ଷ ଡାଳେ। ପ୍ରାଣୁ ଅଧିକ ମୋର ସୁତେ, ପଡ଼ିଲେ ଶବର ଆୟତ୍ତେ। ପତ୍ନୀ ପଡ଼ିଲା ଜାଲ ମଧ୍ୟେ, ପ୍ରାଣ ଧରିବି କେଉଁ ସଧେ। ପତ୍ନୀ ମୋହର ପ୍ରାଣସଖା, ସେ ମୋତେ କରିଗଲା ଏକା। ତାହାର ଗୁଣ ଅଛି ଯେତେ, ଚିତ୍ତେ ଧରିବି ମୁଁ କେମନ୍ତେ। ସେ ମୋର ଜୀବନ ଯୁବତୀ, ତା ବିନୁ କିବା ମୋର ଗତି। ବିଧି ହୋଇଲା ବାମ ମୋର, ଆପଦେ ବୁଡ଼ିଲା ମୋ ଘର। ଏତେ କଷଣ ବନେ ରହି, ମୋ ପ୍ରାଣ ଥିବା ନ ଯୋଗାଇ। ଏ ଘୋର ବନେ ଗୃହୀପଣେ, ମୋ ଜନ୍ମ ଗଲା ଅକାରଣେ। ଗୃହ ଆଶ୍ରମେ ମୋ ପୀରତି, କାମେ ନ ପୂରିଲା ମୋ ମତି। ବିଧାତା ମୋତେ ବାମ ହୋଏ, ବନ୍ଧନେ ପଡ଼ିଲେ ମୋ ପୋଏ। ଏ ପତିବ୍ରତା ଶିରୋମଣି, ମୋହର ପ୍ରାଣର ଘରଣୀ। ଆହାର ପାଣି ଯେତେବେଳେ, ମୁହିଁ ଭୁଞ୍ଜଇ ବୃକ୍ଷ ଡାଳେ। ତେବେ ସେ ଭୁଞ୍ଜେ ମୋ ଘରଣୀ, ମୋ ବିନୁ ସେ ଭକ୍ଷଇ ପାଣି। ସେ ମୋତେ ଛାଡ଼ି ଗୃହ ମଧ୍ୟେ, ସ୍ୱର୍ଗେ ଚଳିଲା ମନ ସାଧେ। ସକଳ ସୁଖ ମୋର ଗଲା, ପୁତ୍ର ସଙ୍ଗତେ ପତ୍ନୀ ମଲା। ଏମନ୍ତେ ବୋଲଇ ବିଳାପେ, କାନ୍ଦଇ ଅତି ମନସ୍ତାପେ। ଜୀବନ ନ ପାରିଲା ଧରି, ଜାଲେ ପଡ଼ିଲା ହାହା କରି। ଦେଖି ଶବର ତୋଷ ମନ, ପିଞ୍ଜରେ ଥୋଇଲା ବହନ। କପୋତ କପୋତୀ ବାଳକ, ଘେନିଣ ଚଳଇ ଲୁବ୍ଧକ। ବେଗେ ମିଳିଲା ନିଜ ପୁରେ, ଶୁଣ ରାଜନ ତୋଷ ଭରେ। ଏରୂପେ ସ୍ନେହ ଅବଲମ୍ବୀ, ସଂସାରେ ବନ୍ଦୀ ଯେ କୁଟୁମ୍ବୀ। ଦୁଃଖ ସହଇ ଏ ଶରୀରେ, ନିତ୍ୟେ କୁଟୁମ୍ବ ପୋଷିବାରେ। ନିରତେ ଆକୁଳ ହୃଦୟ, ଏଣୁ ବୋଲାଇ ଦୁଃଖମୟ। ଧର୍ମେ ବଞ୍ଚିତ କଳେବର, ମଜ୍ଜଇ ଏ ଘୋର ସଂସାର। ତୁ ଏବେ ବୁଝି ମୋ ବଚନ, ହେ ରାଜା ସ୍ଥିର କର ମନ। ଦେଖ ମନୁଷ୍ୟ ଦେହ ମୋର, କେବଳ ମୁକତିର ଦ୍ୱାର।
ଏ ଦେହ ପାଇ ମହୀତଳେ ହେଳେ ତରନ୍ତି ଭବଜଳେ। ଦୁର୍ଲଭେ ପାଇ ଏ ଶରୀର କୁଟୁମ୍ବେ ଦୃଢ଼ମତି ଯାର। ଦିନ ବଞ୍ଚଇ ଦୁଃଖ ସୁଖେ ଅନ୍ତେ ପଡ଼ଇ କୁମ୍ଭୀପାକେ। ଏଭାବେ ବୁଝିଲି ସଂସାର ଏଣୁ କପୋତ ଗୁରୁ ମୋର। ଏତେ ତୁ ଶୁଣ ଏକ ଚିତ୍ତେ ଭାବେ କହିଲି ମୁହିଁ ଯେତେ। ଏଭାବେ ବୁଲଇ ସଂସାର ବୋଲଇ ନିଗମ ଗୋଚର। ଏଣୁ ସଂସାର ପ୍ରାଣୀ ହିତେ ଭଣଇ ବିପ୍ର ଜଗନ୍ନାଥେ।